ତ କଟକ ଶାରଳା ଭବନରେ ଅନୁଷ୍ଠିତ ହୋଇଯାଇଛି କାର୍ତ୍ତିକେଶ୍ୱର ପୂଜା ପ୍ରସ୍ତୁତି ବୈଠକ। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ଏହି ବୈଠକରେ ସମସ୍ତ ପୂଜା କମିଟି ଓ ଶାନ୍ତି କମିଟି କର୍ମକର୍ତ୍ତା ଯୋଗ ଦେଇଥିଲେ। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ଦୁର୍ଗାପୂଜା ଓ କାଳୀପୂଜା ପରି ଏହି ପୂଜା ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ବୈଠକରେ ଯୋଜନା ପ୍ରସ୍ତୁତ ହୋଇଥିଲା। ଆସନ୍ତା 9 ଓ 10 ତାରିଖରେ କାର୍ତ୍ତିକେଶ୍ୱର ପୂଜା ଭସାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ବାଲିଯାତ୍ରା 8 ତାରିଖରୁ ଆରମ୍ଭ ହେଉଥିବାରୁ ଭସାଣି ସମୟରେ ସୁରକ୍ଷାର କଡ଼ା ବନ୍ଦୋବସ୍ତ କରାଯିବ ବୋଲି ଡିସିପି କହିଛନ୍ତି।
କଟକ ସହରର ଜନସାଧାରଣ ସମସ୍ତଙ୍କର ସହଯୋଗରେ ଏଇଟାକୁ ଆମେ ଯେମିତି ଶୃଙ୍ଖଳିତ ଭାବରେ ବିନା କିଛି ପ୍ରୋବ୍ଲେମରେ, ଇସ୍ୟୁଜରେ କମ୍ପ୍ଲିଟ୍ କରିବୁ। 8ରୁ ବାଲିଯାତ୍ରା ଆରମ୍ଭ ହେବ, 9 ଆଉ 10 ତାରିଖରେ ଭସାଣି ହେବ କାର୍ତ୍ତିକେଶ୍ୱରଙ୍କର। ତାର ଆରେଞ୍ଜମେଣ୍ଟ ଆଗରୁ ଆମର ବାଲିଯାତ୍ରା ଆଉ ତାର ଡିଫରେଣ୍ଟ ଆରେଞ୍ଜମେଣ୍ଟ ଥାଏ। ଆମେ ସେଇ ଉପରେ ପୂଜା କମିଟିମାନଙ୍କୁ ବି ବିସ୍ତୃତ ଭାବରେ ଆଲୋଚନା କରୁଛୁ।
କଟକବାସୀଙ୍କୁ ଅତ୍ୟନ୍ତ କୃତଜ୍ଞତା ଜଣାଇବି। ଗଣେଶ ପୂଜାରୁ ମହାକାଳୀଙ୍କର ଭସାଣି ପର୍ଯ୍ୟନ୍ତ ପୂଜା ପାର୍ବଣ ସବୁ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଶାସନ, ପ୍ରଶାସନ, ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତା, ମୁରବୀ, ଯୁବବନ୍ଧୁମାନଙ୍କ ସହଯୋଗରେ ସଫଳ ହେଇଛି ଏବଂ କାର୍ତ୍ତିକେଶ୍ୱରଙ୍କର ଯାତ୍ରା ବାଲିଯାତ୍ରା ସହିତ ଇଏ ମଧ୍ୟ କଟକର ଗୌରବକୁ ଆଉ ଦୁଇ ପାଦ ଆଗକୁ ନେବ।